ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ବଜାର ଉପରେ ବାପା ପୁଅକୁ ସଙ୍ଘବଧ ଆକ୍ରମଣ, ବାପା ଗୁରୁତର, ପୁଅ ଆହତ। ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ବସଷ୍ଟାଣ୍ଡ ବଜାର ଛକ ଉପରେ ବାପା ପୁଅକୁ ସଙ୍ଘବଧ ଆକ୍ରମଣ କରିଥିଲେ। ଆକ୍ରମଣ ହୋଇଛି। ଆକ୍ରମଣରେ ଗ୍ରାମର ଗଣେଶ ସାହୁ ନାମକ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ତାଙ୍କର ପୁଅ ସାଗର ସାହୁ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ବାପା ପୁଅ ବାଇକ୍ ଯୋଗେ ନିଜ ଘରକୁ ଯିବା ସମୟରେ ଆଠଗଡ଼ ପାଟଣା ମୁଖ୍ୟ ବଜାର ଛକଠାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗାଡ଼ିକୁ ଧକ୍କା ମାରିବା ସହ ଖଣ୍ଡା କାତିରେ ଆକ୍ରମଣ କରିଥିଲେ। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ମଦ ବ୍ୟବସାୟକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ ହୋଇଛି। ତେବେ ଆଠଗଡ଼ ପାଟଣାର 3 ମାସ ପୂର୍ବରୁ ଗୋଟିଏ ହତ୍ୟାକାଣ୍ଡ ଘଟିଥିବା ବେଳେ ବର୍ତ୍ତମାନ ସଙ୍ଘବଦ୍ଧ ଆକ୍ରମଣ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଆକ୍ରମଣର ଘଟଣା ଖବର ପାଇ କବିସୂର୍ଯ୍ୟନଗର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଯାହା ସୂଚନା ରହିଛି। କବିସୂର୍ଯ୍ୟନଗର ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ହଁ, ଗଣେଶ ସାହୁ ମୋ ବଡ଼ ଭାଇ, ମୋ ନାଁ ଜଗନ୍ନାଥ ସାହୁ, ଆଠଗଡ଼ ପାଟଣା। ଆଉ ତାଙ୍କେ ସାଗର ସାହୁ ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ ନୂଆ ପୁରୁଣା ମିଶିକି ଅଛି, ଚିହ୍ନି ପାରୁନି। ନାତ ମାରିଦେଲେ ଗାଡ଼ି। ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତା ଉପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି, ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ। ହେଲେ ଆମେ ଜାଣିନୁ ସେ। ମୋତେ ବାଡ଼େଇଥିଲେ, ପ୍ଲସ୍ ଏବେ ହାଣିଲେ।
ହେଲେ ଗାଁ।